ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଆନନ୍ଦବନରେ। ଆସ ଦେଖିବା ଆନନ୍ଦବନ, ଆସ ବୁଲି ଦେଖିବା। ଏହି ଆନନ୍ଦବନ ଆସିବାକୁ ହେଲେ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 15 କିଲୋମିଟର ଏବଂ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ପ୍ରାୟତଃ 10 କିଲୋମିଟର ପାଖାପାଖି ପଡ଼ିବ। ଏହି ଆନନ୍ଦବନ 90 ଏକର ଜମି ଉପରେ ବିସ୍ତୃତ। ଏହି ପାର୍କ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ। ଏଠାରେ ସାଇକେଲ ଅଛି, ଆପଣମାନେ ସାଇକେଲ ବିନା ପଇସାରେ ତା ଭିତରେ ସାଇକ୍ଲିଂ କରିପାରିବେ ଏବଂ ପାର୍କିଂର ମଧ୍ୟ କୌଣସି ପଇସା ନାହିଁ। କେବଳ ପ୍ରବେଶ ପାଇଁ 10 ଟଙ୍କା ମାତ୍ର ଟିକେଟ୍ ଦେଇକି ପ୍ରବେଶ କରିପାରିବେ। କୁଚ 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 କୁଚ। ଏହି ଆନନ୍ଦବନ ଭିତରକୁ ପ୍ରବେଶ କରିବା ପୂର୍ବରୁ ସାଙ୍ଗରେ ପାଣି ବୋତଲ ଯେମିତି ହେଲେ ନେଇକି ଆସିବେ, କାରଣ ଏହି ଭିତରେ ଫୁଡ ଷ୍ଟଲ୍ କିମ୍ବା ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏହି ଆନନ୍ଦବନର ପରିବେଶ ବହୁତ ସୁନ୍ଦର, ଅତ୍ୟନ୍ତ ମନୋରମ। ୟା ଭିତରେ ବୁଲିବା ସମୟ ଭିତରେ ଆଉ ଗୋଟେ ଜିନିଷ ନଜର ପଡ଼ିଲା।
ଏଇ ପୋଖରୀ ପାଖରେ କାଠର ବେଞ୍ଚ ଅଛି। ତା ପାଖରେ ଗୋଟେ ଛୋଟ କାଠ ଆଲମିରାଟେ ଥୁଆ ହେଇଛି। ତା ମଧ୍ୟରେ କିଛି ନଭେଲ୍ସ ଥୁଆ ହେଇଛି। ଆପଣମାନେ ଏଇ ନଭେଲ୍ସ ଆଣି ଏଠାରେ ବସିକିରି ପଢ଼ିପାରିବେ, ପୁଣି ପଢ଼ି ସାରିଲା ପରେ ଯଥା ସ୍ଥାନରେ ରଖିପାରିବେ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଧୀରେ ଧୀରେ। ଯା ଯା ଯା। ଆସୁନ।
ଆନନ୍ଦବନ, ଆନନ୍ଦ ମାନେ ହାପିନେସ୍, ବନ ମାନେ ଫରେଷ୍ଟ, ତ ହାପିନେସ୍ ଫରେଷ୍ଟ। ଆପଣମାନେ ଏ ଜାଗାକୁ ଆସିବେ, ମର୍ଣ୍ଣିଂ ଟାଇମରେ ଆସିବେ, ଇଭିନିଂ ଟାଇମରେ ଆସିବେ, ବହୁତ ସୁନ୍ଦର ଦେଖିବେ, ବହୁତ ସୁନ୍ଦର ଲାଗିବ, ଶାନ୍ତ ପରିବେଶ। ଆପଣ ଏଠି ୟୋଗା କରିପାରିବେ, ଏକ୍ସରସାଇଜ କରିପାରିବେ। ଆପଣ ଯେତେବେଳେ ଆସିପାରିବେ, ବାହାରେ ଗାଡ଼ି ରଖି ଆପଣ ଚାଲି ଚାଲି ଭିତରୁ ଆସିପାରିବେ। ଆପଣ କୌଣସି ଗାଡ଼ି, ଦୁଇ ଚକିଆ ଯାନ କି ଚାରି ଚକିଆ ଯାନ ଆ ଭିତରକୁ ଆଣିକି ଆସିପାରିବେ ନାହିଁ।
ଏବେ ଶୀତ ଦିନ ଆରମ୍ଭ ହେଇଗଲା ଜଣ, ଏଇ ସମୟରେ ବୁଲିବା ପାଇଁ ବହୁତ ବଢିଆ।
ଆପଣ ବୁଲି ପାରିବେ, ଆପଣଙ୍କୁ ହାଲିଆ ଲାଗିବନି, କାରଣ ଶୀତ ଦିନରେ ବୁଲିଲେ ଆପଣଙ୍କୁ ଏ ଖରାର ଝାସଟା ଏତେ କାଟେନି। ଆପଣ ପୁରା ବୁଲିବାକୁ ହେଲେ ସାଙ୍ଗରେ ଆପଣଙ୍କୁ ନିଶ୍ଚିତ 2-3 ଘଣ୍ଟା ଲାଗିବ। ଆପଣ ଏକା କାରଣ ଏକା ସମୟରେ ବୁଲି ପାରିବେନି। ଧୀରେ ଧୀରେ ବସିକି ବୁଲିବେ, ଆନନ୍ଦ କରିବେ। ଭଲ ଭଲ ଜାଗା ଅଛି, ଦେଖିବେ, ବସିବେ। ଚାହା, କଫି, ପାନୀୟ ଜଳ ଯାହା ଆଣିଥିବେ ସାଙ୍ଗରେ, ଏଇଠି ବସିକି ପିଇବେ। ଆଉ ଏଇ କପ୍ ୟୁଜ୍ କରୁଥିବା ଜିନିଷକୁ ଆପଣ ଡଷ୍ଟବିନରେ ପକେଇବେ, ଏମିତି ବାହାରେ ପକେଇବେନି।
ଆନନ୍ଦବନ ମାନେ ନିଶ୍ଚିତ ଆପଣମାନଙ୍କୁ ଆନନ୍ଦ ମିଳିବ।
ନିଶ୍ଚିତ ଆନନ୍ଦ ଲାଗିବ, ଶାନ୍ତି ପରିବେଶ। ଜାଗାଟା କେମିତି ଲାଗୁଛି?
ଜାଗାଟା ତ ବହୁତ ସୁନ୍ଦର।
ସୁନ୍ଦର ପରିବେଶଟା, ଶାନ୍ତ ପରିବେଶ। ଆପଣ ଆସିପାରିବେ, ଆପଣ ଫ୍ୟାମିଲି ଧରିକି ବି ଆସିପାରିବେ। ପ୍ରଥମେ ଏଇଟା ଜଙ୍ଗଲ ଥିଲା। ଅଟଳ ବିହାରୀ ବାଜପେୟୀ, ଆକ୍ଚୁଆଲି ଫରେଷ୍ଟଟାକୁ ନାଁ ଦିଆଯାଇଥିଲା ଅଟଳ ବିହାରୀ ବାଜପେୟୀ ଫରେଷ୍ଟ, ଅର୍ବାନ ଫରେଷ୍ଟ, କିନ୍ତୁ ତାକୁ ସର୍ଟ ନାମରେ କୁହାଗଲା ଆନନ୍ଦବନ, ହାପିନେସ୍ ଫରେଷ୍ଟ, ଅର୍ବାନ ଫରେଷ୍ଟ। ସକାଳୁ ୟୋଗା କରିବା ଠିକ ଜାଗା ଏଇ ଜାଗା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। ଠିକ ଅଛି, ଆମର କଫି ସରିଲା।
ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଆମର ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ନୋଟିଫିକେସନ୍ ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।